ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Institute of Banking Personnel Selection IBPS ଦ୍ୱାରା ପୁଣି ଥରେ ଆପଣମାନେ ଆବେଦନ କରିପାରିବେ। ପ୍ରୋବେସନାରୀ ଅଫିସର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଯେଉଁ ବ୍ୟାଙ୍କ ମାନେ ପାର୍ଟିସିପେଟ୍ କରିଛନ୍ତି, ଟୋଟାଲ୍ 11ଟି ବ୍ୟାଙ୍କ ପାର୍ଟିସିପେଟ୍ କରିଛନ୍ତି। 11ଟି ବ୍ୟାଙ୍କରେ ଆପଣଙ୍କ ପାଇଁ ନିଯୁକ୍ତି ରହିବ, ଯେଉଁଥିରେ bank of Baroda, bank of India, bank of Maharashtra, Canara bank, central bank of India, India bank, Indian overseas bank, Punjab national bank, Punjab and Sind bank, UCO bank, union bank of India. ତ 11ଟି ବ୍ୟାଙ୍କରେ ନିଯୁକ୍ତି ରହିଛି। ତେବେ ପ୍ରତିବର୍ଷ ଭଳି ଆବେଦନ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ରହୁଛି, 2/8/2022ରୁ 22/8/2000, ଅଗଷ୍ଟ 2 ତାରିଖରୁ ଅଗଷ୍ଟ 22 ତାରିଖ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ଆପଣଙ୍କର 2/8/2022ରୁ 22/8/2022 ଭିତରେ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। କଲ୍ ଲେଟର୍ ଆପଣଙ୍କର ଯେଉଁ ଏକ୍ଜାମ୍ ଟ୍ରେନିଂ ପାଇଁ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2022ରେ ଡାଉନଲୋଡ଼୍ କରିପାରିବେ ୱେବସାଇଟ୍ରୁ। ପ୍ରିଲିମିନାରୀ ଏକ୍ଜାମ୍ ଟ୍ରେନିଂ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2022ରେ ହୋଇପାରେ। ଆପଣଙ୍କର କଲ୍ ଲେଟର୍, ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ କଲ୍ ଲେଟର୍ ଆପଣ ଅକ୍ଟୋବର 22ରେ ପାଇଯିବେ ୱେବସାଇଟ୍ରେ। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ହେବ ଅକ୍ଟୋବର 2022ରେ। ରେଜଲ୍ଟ ବାହାରିବ ଅନଲାଇନ୍ ଏକ୍ଜାମ୍ ପ୍ରିଲିମିନାରୀ ନଭେମ୍ବର 2022ରେ। ତାପରେ ଆପଣଙ୍କର କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ମେନ୍ ଏକ୍ଜାମ୍ ପାଇଁ ନଭେମ୍ବର 2022ରେ ଏବଂ ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ଆପଣଙ୍କର ନଭେମ୍ବର 2022ରେ ହେବ। ତାପରେ ମେନ୍ ଏକ୍ଜାମିନେସନ୍ ଯେଉଁ ରେଜଲ୍ଟ ଡିକ୍ଲେୟାର ହେବ ଡିସେମ୍ବର 2022। ତାପରେ ଯେଉଁ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କଲ୍ ଲେଟର୍ ମିଳିବ ଜାନୁଆରୀ କିମ୍ବା ଫେବୃଆରୀ 2023ରେ। ତାପରେ କଣ୍ଡକ୍ଟ ଅଫ୍ ଇଣ୍ଟରଭ୍ୟୁ ଜାନୁଆରୀ କିମ୍ବା ଫେବୃଆରୀ 2023ରେ। ପ୍ରୋଭିଜନାଲ୍ ଆଲଟମେଣ୍ଟ ଆପଣଙ୍କର ଯେଉଁ ପୋଷ୍ଟିଂ ହେବ ଏପ୍ରିଲ 2023ରେ। ତେବେ 2023 ପାଇଁ ଆପଣ ନିଯୁକ୍ତି ପାଇପାରିବେ। ତେବେ ଏଥିରେ କ'ଣ ରହିଛି, ତା'ର ନୋଟିଫିକେସନ୍, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ନିଯୁକ୍ତି ତ ରହିଛି 6035ଟି, ଏପ୍ରକ୍ସ 7000 ପ୍ଲସ୍ ଆପଣମାନଙ୍କର ନିଯୁକ୍ତି ରହିଛି। ତେବେ ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ଅଫିସିଆଲ୍ ୱେବସାଇଟ୍ ଲିଙ୍କରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ଦେଖନ୍ତୁ, "Click here to view advertisement, update vacancy 4/8/2022 CRP PO MT provisional officer." ତ ଏଥିରେ କ୍ଲିକ୍ କରି ଆପଣ ନୋଟିଫିକେସନ୍ଟି ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇ ସେଠି କ୍ଲିକ୍ କରି ମଧ୍ୟ ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ଏବଂ ଏଥିରେ ଅନଲାଇନ୍ ଆବେଦନ ବି କରିପାରିବେ, ତା'ର ଲିଙ୍କ୍ ମଧ୍ୟ ଦେଇଛି। ତେବେ ଆସନ୍ତୁ ଦେଖିବା ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଆପଣମାନଙ୍କୁ ଡେଟ୍ ତ ମୁଁ ଜଣେଇଦେଲି ଏବଂ ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଏଥିରେ ଆପଣଙ୍କର ବୟସ ସୀମା ରହିଛି 1/8/2022 ସୁଦ୍ଧା ଆପଣଙ୍କୁ 20 ବର୍ଷରୁ କମ୍ ହେଇନଥିବ ଏବଂ 30 ବର୍ଷରୁ ଅଧିକା ହୋଇନଥିବ। 20ରୁ 30 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। ଏବଂ ସିଡ୍ୟୁଲ୍ କାଷ୍ଟ ପାଇଁ 5 ବର୍ଷ ଏଜ୍ କୋହଳ କରାହେଇଛି, OBC ପାଇଁ 3 ବର୍ଷ, ପର୍ସନାଲ୍ ୱିଥ୍ ବେଞ୍ଚମାର୍କ ଡିସେବିଲିଟି ଥିଲେ 10 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି 5 ବର୍ଷ ଏଜ୍ କୋହଳ କରାହେଇଛି। ଏଥିରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ 30ଟି କ୍ୱେଶ୍ଚନ୍, 30 ମାର୍କ ରହିବ, ସମୟ ରହିବ 20 ମିନିଟ୍। ସେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 35ଟି କ୍ୱେଶ୍ଚନ୍, 35 ମାର୍କ, ସମୟ ରହିବ 20 ମିନିଟ୍। ରିଜନିଂ ଏବିଲିଟି 35ଟି କ୍ୱେଶ୍ଚନ୍, 35 ମାର୍କର, ସମୟ ରହିବ 20 ମିନିଟ୍। ଟୋଟାଲ୍ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କର ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଗୋଟେ ଘଣ୍ଟା ଆପଣଙ୍କର ଥିବ। ସେପରି ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଯେଉଁ ହେବ, ମେନ୍ ଏକ୍ଜାମ୍ ପାଇଁ ହେଲେ ଆପଣଙ୍କର ରିଜନିଂ ଏବଂ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍ 45 ମାର୍କ, 45ଟି କ୍ୱେଶ୍ଚନ୍ ଏବଂ 60 ମାର୍କ ଏବଂ ସମୟ ରହିବ 60 ମିନିଟ୍। ତାପରେ ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ ପାଇଁ 40ଟି କ୍ୱେଶ୍ଚନ୍, 40 ମାର୍କ ଏବଂ ସମୟ 35 ମିନିଟ୍। ଇଂଲିଶ ଲାଙ୍ଗୁଏଜ୍ 35ଟି କ୍ୱେଶ୍ଚନ୍, 40 ମାର୍କ ଏବଂ ସମୟ 40 ମିନିଟ୍। ଡାଟା ଆନାଲାଇଜ୍ ଇଣ୍ଟରପ୍ରିଟେସନ୍ 35ଟି କ୍ୱେଶ୍ଚନ୍, 60 ମାର୍କ, ସମୟ 45 ମିନିଟ୍। ଟୋଟାଲ୍ 155ଟି କ୍ୱେଶ୍ଚନ୍ 200 ମାର୍କର ରହିବ, ସମୟ ରହିବ 3 ଘଣ୍ଟା ଏବଂ ସମସ୍ତ କ୍ୱେଶ୍ଚନ୍ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆଭେଲେବଲ୍। ତାପରେ English language letter writing essay ରହିବ ଦୁଇଟି କ୍ୱେଶ୍ଚନ୍, ଯେଉଁଥିରେ 25 ମାର୍କ, ସମୟ ରହିବ ଅଧା ଘଣ୍ଟା। ତ ମେନ୍ ଏକ୍ଜାମିନେସନ୍ର ପ୍ରବେଶ ପ୍ରୋସେସ୍ ଥିଲା। ତେବେ ମେନ୍ ଏକ୍ଜାମିନେସନ୍ର ଏଇଭଳିଆ ପ୍ରୋସେସ୍ ରହିଛି। ତାର how to apply, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଆପଣଙ୍କୁ ଦେଖାଉଥିଲି, 2/8/2022ରୁ 22/8/2022 ଭିତରେ ଆପଣ ଆପ୍ଲାଏ କରିବେ। ଯେଉଁଠି ଆପ୍ଲାଏ ଅନଲାଇନ୍ ସେକ୍ସନ୍ ଯେଉଁ IBPSର ମୁଁ ଦେଖାଉଥିଲି, ସେଇଠି କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଏବଂ ମେଲ୍ ID ଲାଗିବ। ଆପଣମାନେ ଯଦି ଏଇଟା ଆବେଦନ କରିପାରୁନାହାନ୍ତି, ନିକଟସ୍ଥ CSC ସେଣ୍ଟରରେ ଯାଇକି ଆବେଦନ କରିନିଅନ୍ତୁ କିମ୍ବା ଅନଲାଇନ୍ ଦୋକାନମାନଙ୍କରେ କରିନିଅନ୍ତୁ। ତାପରେ ଓଡ଼ିଶାରେ ଆପଣଙ୍କର କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ଅଛି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଏବଂ ମେନ୍ ଏକ୍ଜାମ୍ ପାଇଁ ଭୁବନେଶ୍ୱର ସେଣ୍ଟର ରହିଛି। ଏଥିରେ ଆପଣ ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେକୌଣସି କ୍ଷେତ୍ରରେ ଡିଗ୍ରୀ କରିଥିଲେ ଚଳିବ। ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ଆପଣଙ୍କର ଯେକୌଣସି ଇଲେକ୍ଟ୍ରିକାଲ୍ ହଉ, ମେକାନିକାଲ୍ ହଉ, ଯେକୌଣସି କମ୍ପ୍ୟୁଟର ବେସିକ୍ର ଯେକୌଣସି କ୍ଷେତ୍ରରେ ଆପଣ ଯଦି ଡିଗ୍ରୀ କରିଛନ୍ତି, ତାହେଲେ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା IBPSର ନିଯୁକ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ଭିଡ଼ିଓରେ ଏଥିରେ କେମିତି ଆପଣ ଅନଲାଇନ୍ ଆବେଦନ କରିପାରିବେ, ସେ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି।